ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଗାଇସ୍। ମାନେ ଆଉ ଦିନ ସାରା ତ ବର୍ଷା ହେଉଛି, ଆଉ ବ୍ଲଗ୍ ବି କରି ହେଉନି। ମୁଁ କାଲି ବି ଟ୍ରାଏ କଲି କରିବା ପାଇଁ ବ୍ଲଗ୍, କିନ୍ତୁ କରିପାରିଲିନି। କିନ୍ତୁ ଦିନ ସାରା ତ ବର୍ଷା ହେଉଛି, ଠୋପେ ଠୋପେ ହେଇକି, ଆଉ କୁଆଡ଼େ ଘରୁ ହିଁ ବାହାରିବାକୁ ଦେଉନି ବର୍ଷା। ଜୋରସେ ବି ହେଉନି କି ମାନେ ପକେଇକି ସେ ଅଳ୍ପ ଅଳ୍ପ ଛାଡ଼ୁନି, ସେମିତି ଅଳ୍ପ ଅଳ୍ପ ପକେଇକି ଝିପି ଝିପି କରିକି ରହୁଛି ବର୍ଷା ପୁରା। ଏକାଥରେ ଯଦି ହବ ଏକାଥରେ ହବ, ତାପରେ ଛାଡ଼ିଯିବ, ସେଇଟା ଠିକ୍। ଯେମିତି ପୁରା ନର୍ମାଲରେ ଠୋପେ ଠୋପେ ପକଉଛି, କୁଆଡ଼େ ଘରୁ ବି ବାହାରିବାକୁ ଦଉନି। ଆଉ ଗଣେଶ ପୂଜା ତ କାଲି, ଆଉ ମୁଁ ତ ଡ୍ରେସ୍ ବି ଆଜି ଯାଏଁ କିଣି ପାରିଲିନି। 20 ତାରିଖରୁ କହୁଛି ଡ୍ରେସ୍ କିଣିବି, ଡ୍ରେସ୍ କିଣିବି। ସିକନ ବାବୁକୁ ବି କହୁଛି, ସିଏ ତ ତାର ବି କାମ, ଆଉ ମୋର ଏବେ 3 ଦିନ ପୂର୍ବରୁ ବି କାମ, ସେ ଭୋଜିଟା ଥିଲା, ସେଥିପାଇଁ ସିଆଡ଼େ ଟିକେ ରହିଗଲି। ଆଉ କାଲି ବି ଏମିତିରେ ଭାବିଥିଲୁ, କିନ୍ତୁ ବର୍ଷା ପକେଇଲେ ଆଉ କାଲି ବି ଯାଇପାରିଲୁନି। ଆଉ ଆଜି ଯାଉଛୁ। ଆଉ ସିକନ ବାବୁ ଏଠି ପଛପଟେ ଏଇଠି ଦେଖିପାରୁଥିବେ ଅଛନ୍ତି ସିକନ ବାବୁ। ଏଇ ହଁ, ଡ୍ରେସ୍ କିଣିବାକୁ ତୋତେ କୁହାହେଲା, ମାନେ 20 ତାରିଖରୁ ମୁଁ ତୋତେ କହିଲିଣି ଟି।
ବର୍ଷା ହେଲା, ଆଉ କଣ କରିବା?
ବର୍ଷା ହେଲା କଣ, ତୁ ବହୁତ ବିଜି ପର୍ସନଟା ନା, ବହୁତ ବିଜି ନା। କାଲି ବର୍ଷା ହେଲା କଣ ବେ? ତତେ ଆଉ ଯୋଉ ଆଉ 5 ଦିନ ଆଗରୁ ଯାବେ, ତତେ ଯୋଉ 5 ଦିନ ଆଉ 5 ଦିନ ଆଗରୁ ତତେ ଯୋଉ କହିଲି, ତୁ କଣ ପାଇଁ ଆସିଲୁ? ଯାବେ, ତତେ ଆଉ 5 ଦିନ ଆଗରୁ କହିଲି, ତୁ କଣ ପାଇଁ ଆସିଲୁନି ମତେ କହ?
ଇଚ୍ଛା ନାହିଁ। ଡ୍ରେସ୍ କଣ ଛୋଟ ପିଲା କିଣିବାକୁ?
ହଁ, ଡ୍ରେସ୍ ତୁ ନଙ୍ଗଳା ହେଇକି ବୁଲୁନୁ ବେ ତୁ?
ନଙ୍ଗଳା ହେଇ ବୁଲୁଛି ଘରେ।
ବାଡେଇ ଶଳା ଗଲୁ। ହଁ ଗାଇସ୍, ଏବେ ଆମେ ଯିବା ମାର୍କେଟ ବିଲ୍ଡିଂକୁ ଫାଷ୍ଟ, ତାପରେ ଦେଖିବା, ସେଇଠୁ ଆଣିବା, ଆପଣମାନଙ୍କୁ ଦେଖେଇବି। ଆଉ ଗାଡ଼ି ବି ଏଇଠି ଅଛି, ପେଟ୍ରୋଲ ପକେଇକି ଆସିଗଲୁ, ଏବେ ଯିବୁ। ଆସନ୍ତୁ ଯିବା। ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏଇଠି ମାର୍କେଟ ବିଲ୍ଡିଂ ପାଖରେ, ଆଉ ଏବେ ଯାଉଛୁ। ଦେଖିପାରୁଥିବେ ବର୍ଷା ପୁରା ହେଇକି ଏବେ ପୁରା ସାଙ୍ଗେ ସାଙ୍ଗେ ବର୍ଷା ହେଇକି ପୁରା ଛାଡ଼ିଲା। ଆଉ ଏଇଠି ଥିଲୁ ଟିକେ ଆଉ।
ଆସିଲୁ, କାଲି ବର୍ଷା, ଆଜି ସକାଳୁ ଆସିକି ବର୍ଷା।
ଆରେ ସକାଳୁ କଣ, ଆଜି ବର୍ଷା ଏଠି ଛାଡ଼ିଲା। ଆରେ ଆସିଥିଲେ ବର୍ଷା ଛାଡ଼ିବ, ଆଉ ତୁ ଘରେ ରହିଲେ କଣ ବର୍ଷା କହିଛୁ, ବର୍ଷା ପକେଇବ ପକେଇବ କହିକି ଘରେ ରହିବୁ, ସେମିତି ପକଉଥିବ, ତୁ ଆସିପାରିବୁନି। ବର୍ଷା ହଉ, ତୁ ଆସିବାରି, ବର୍ଷା ଡରିବ ବେ।
ହଁ, ସେଥିପାଇଁ ଡରିକି ରହିଗଲା ବର୍ଷାଟା ଦେଖା।
ଆଉ କଣ, ଦେଖିଲୁ ବି ନାଇଁ ବର୍ଷା।
କଣ ପାଇଁ ଡ୍ରେସ୍ କିଣିବାକୁ ଯାଉଛୁ କାଲି?
ଆଁ?
କାଲି କଣ ପାଇଁ ଡ୍ରେସ୍ କିଣିବାକୁ ଯାଉଛୁ?
କାଲି ଦୁର୍ଗା ପୂଜା ତ ସେଥିପାଇଁ। କାଲି କୋଉ ପୂଜା ଜାଣିନୁ? ଦଶହରା ମାର୍କେଟରେ ବାଡେଇ ଦେଖିବୁ, ସବୁବେଳେ ଉଲ୍ଟା ଉଲ୍ଟା କଥାବାର୍ତ୍ତା କରୁଛୁ। ଗାଇସ୍, ଦେଖିପାରୁଥିବେ ମାର୍କେଟ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କରିବୁ। ଆଉ ବର୍ଷା ପଡ଼ିକି ଏବେ ପାଣି ଉପରୁ ଖସୁଛି ତଥାପି। ଆଉ ପୁଣି ବର୍ଷା ପକେଇଲେ ବେ। ଆଉ କଣ କରୁଛୁ ତୁ ଏବେ?
ଆଉ ସାଙ୍ଗଟା ଜନ୍ମଦିନ।
ଷ୍ଟୋରି ଦଉଛୁ। ଏ ପୁଣି ଗାଇସ୍ ବର୍ଷା ଟିକେ ଟିକେ ପକେଇଲା। ହଉ, ଆସନ୍ତୁ ଯିବା ଭିତରକୁ, ଆଉ ତାପରେ ଦେଖେଇବି।
ଚାଲନ୍ତୁ କିଣିବା ବ୍ଲଗର ଭାଇ ଗୁନୁର।
ଚାଲନ୍ତୁ କିଣିବା ବ୍ଲଗର ଭାଇ ଗୁନୁର ଡ୍ରେସ୍। ବାଡେଇବେ।
ବ୍ଲଗର ଭାଇ ଗୁନୁର ଚପଲ। ଆସ, ଆଗକୁ ଆସ।
ମାନେ କଥାବାର୍ତ୍ତା ମାନେ ଟିକେ ରାଜା, ଟିକେ ଟିକେ ସଂଯମତା ରଖିବା କର। ଏ ବ୍ଲଗ ଚାଲିଛି।
କଣ ଚପଲ କିଣିବା ମନେ ନା କଣ?
କଣ ପାଇଁ ବ୍ଲଗ ଚାଲିଛି, ସଂଯମତା ରଖିବା ଟିକେ କର। ଆଉ ନ କଥାବାର୍ତ୍ତାର କିଛି ଉପର ନାହିଁ କି ତଳ ନାହିଁ।
କହିଲି ଚରେ ଚପଲ ଅଛି ନା।
ହଁ, ଚପଲ କଣ ପାଇଁ ତମେ ଡବଲ ମିନିଂ କଥାବାର୍ତ୍ତା କଣ ପାଇଁ କରୁଛ?
ଡବଲ ମିନିଂ କଥା।
ଏ ଭଦ୍ର ଲୋକମାନେ ସବୁ ୟୁଟ୍ୟୁବ ଚ୍ୟାନେଲରେ ଅଛନ୍ତି, ତମେ ଅଭଦ୍ର କରିଦଉଛ। ଫାଷ୍ଟ କୋଉ ଭିତରକୁ ଏଣ୍ଟ୍ରି?
ଫାଷ୍ଟ ଗୋଟେ କୁର୍ତ୍ତି କିଣିଦେ।
କଣ?
ଫାଷ୍ଟ ଗୋଟେ କୁର୍ତ୍ତି।
ଚାଲୁନ ଚାଲ, ଏଇଠି କୁର୍ତ୍ତି ଏଇଠି ବେ।
ହବନି, ଭିତରେ କିଣିବା ବଡ।
ଆଉ ଉତ୍କଳିକା କଣ ଯାଉଛୁ? ଏଇଟା ଝିଅ ପିଲାଙ୍କର କଣ ଲେଖା ହେଇଛି ଦେଖ, ହସ୍ତତନ୍ତ୍ର ବୟନ।
ଏପଟେ ବି ବାଟ ଅଛି ଡାଇରେକ୍ଟ, ଏମିତି ବି ବାଟ ଅଛି, ଆମେ ଏମିତି ଯାଇଥାନ୍ତୁ।
କଣ ପାଇଁ ତୁ ନାକକୁ ସିଧା ଧରିବୁ ନା ମୁଣ୍ଡ ପଛରେ ବୁଲେଇକି ଧରିବୁ ବେ? ବିଗ ମାର୍ଟ, ଚାଲ ଚାଲ, ବିଗ ମାର୍ଟ ଭିତରକୁ ଏଣ୍ଟ୍ରି। ନା, ବିଗ ମାର୍ଟକୁ କିଣିଦେବି।
ବିଗ ମାର୍ଟକୁ କିଣିଦବୁ।
ହଁ।
ନୂଆ ଝିଅକୁ ଏଇଠିକି ଦେଇଦବ, ଗେଟକୁ ଦେଇଦବ।
ଚାଲ।
ଗେଟକୁ ଦେଇଦବ।
ୱାଓ, ଧରଲୁ ସବୁ ଗୋଟା ଗୋଟା ଟ୍ରକ୍ ଆଣି ଗୋଟା। ଆଉ ଗାଇସ୍, ଆମେ ଡ୍ରେସ୍ ସିଲେକ୍ସନ୍ କରିକି ଆପଣମାନଙ୍କୁ ଦେଖେଇବୁ ଏବେ। ଏଇ ଭିତରେ ତ ସବୁବେଳେ ଏଇଠି, ଆଉ ଆରଥର କିଣିବାକୁ ଆସିଥିଲା ଏଇଠି, ଏବେ ବି ଏଇଠି।
ମାର୍କେଟ କଣ ଭଲ ଲାଗୁନି।
କିଛି ଭଲ ଲାଗୁନି ସବୁ। ମାନେ ଟିକେ ଟ୍ରେଣ୍ଡ ଟାଇପ୍ର ଜିନିଷ କିଛି ନାହିଁ। ତ ଚେକ୍ ଚିତ୍ର ମିତ୍ର ଏମିତିଆ ସବୁ ଅଛି। ଗାଇସ୍, ଦେଖିକି ଆମେ ଆପଣଙ୍କୁ ଦେଖେଇବୁ। ଗାଇସ୍, ବିଗ୍ ମାର୍ଟରୁ ଏବେ ବାହାର ଯାଇଛୁ, ଦେଖିପାରୁଥିବେ। ବିଗ୍ ମାର୍ଟରୁ ମାନେ ଜଷ୍ଟ ପଶିଲୁ, ଜଷ୍ଟ ବାହାରିଲା ବେଳକୁ ବର୍ଷା କେଡ଼େ ଜୋରେ। ସବୁ ଲୋକ ଛିଡ଼ା ହେଇଛନ୍ତି ଲାଇନ୍ ହେଇକି। ଆଉ ଇଏ ଏଠି ଗୋଟେ ଡ୍ରେସ୍ କିଣିଦେଲା, ଦେଖା, ଦେଖଉନୁ ଖୋଲି। ମତେ ଆଉ ଏଥିରେ ଚଏସ୍ ଲାଗିଲାନି, ସେଥିପାଇଁ କିଛି କିଣିନି।
ଏଥିରେ କିଛି ଭଲ ହିଁ ଲାଗିଲାନି, ଗୋଟେ ହିଁ ଭଲ ଲାଗିଲାନି।
ଚାଲ ଚାଲ, ଇଆଡ଼େ କୁଆଡ଼େ ଅନଉଛ? ଇଆଡ଼େ କିଏ ହେ? ଇଏ କୁଆଡ଼େ ଇଶାରା ତମର? ଇଆଡ଼େ କ'ଣ ଏମିତି? ହଁ, ଅନଉଛ, ଭ୍ଲଗ୍ ଚାଲିଛି ସିଆଡ଼େ, ତମେ ପଛକୁ ଅନଉଛ। ହଉ ଚାଲ, ଆଗକୁ ଚାଲ। ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଗୀତା ଫ୍ୟାସନରେ। ମାର୍କେଟ ବିଲ୍ଡିଂରେ ବୁଲିଲୁ ଆଉ ବର୍ଷା ବି ହେଲା। କିଛି ବି ଗୋଟେ
ବେକାରିଆ, ପୁରା ବେକାରିଆ କଲେକ୍ସନ ମିଳୁଛି ସବୁ।
କିଛି ଗୋଟେ କଲେକ୍ସନ ମିଳିଲାନି।
ଆମେ ଲେଟ୍ରେ ଆସୁଛୁ ନା, ସବୁ ନେଇଗଲେଣି।
କିଛି ଗୋଟେ କଲେକ୍ସନ ମିଳିଲାନି। ଆଉ ଦେଖିପାରୁଥିବେ, ଗୀତା ଫ୍ୟାସନରେ ଆସିକି ପହଞ୍ଚି ଯାଇଛୁ। ଏ ଦୋକାନ ବି ବୁଲିଗଲୁ, କିଛି କଲେକ୍ସନ ନାହିଁ। ସବୁ ଚେକ୍ର ହିଁ ମିଳୁଛି, ଅଧିକାଂଶ ଚେକ୍ର। ରାଜା, ଅଧିକାଂଶ ଚେକ୍ର ମିଳୁଛି କି ନାହିଁ?
ହଁ, ଆସୁନୁ ଉପରକୁ ଯା ଆସେ।
ଉପରକୁ ଗାଇସ୍ ଏବେ ଆମେ ଯିବା ଆଉ ପାଣ୍ଟାଲୁନ୍ ସିଡ଼ିରେ ଉପରକୁ ଯାଇକି ଦେଖେଇବୁ ଆପଣଙ୍କୁ। ବୁଲିବା ଟିକେ, ଡ୍ରେସ୍ କଲେକ୍ସନ ଦେଖିବା କେମିତି ଅଛି।
ଡ୍ରେସ୍ କଲେକ୍ସନ ପୁରା ବେକାର ଅଛି, କେମିତି ଅଛି?
ଡ୍ରେସ୍ କଲେକ୍ସନ କିଛି ଆଉ ଭଲ ଆସୁନି।
ଏଇଟା।
ଡ୍ରେସ୍ କଲେକ୍ସନ ଆଉ କିଛି ବାଗ ହିଁ ମିଳୁନି। ଏଇ ଲୋ, ଏଇ ହୁଁ।
ଏଇଟା।
ଗାଇଜ, ଏବେ ଆସିଲୁ କିଣିକି ଆଉ ପ୍ରାଇସ୍ ତ ଟିକେ ଜାଗା ନାହିଁ କହୁଛୁ ଶୁଣେ, ପ୍ରାଇସ୍ଟା ଟିକେ ରହିଲା ମାନେ ନର୍ମାଲ ଅଛି, କିନ୍ତୁ 1100 ଟଙ୍କା ଫାଷ୍ଟ ପ୍ରାଇସ୍ କହିଲା, ତାପରେ କାଟି କାଟି ତାକୁ ଆଣିଲୁ ଗୀତା ଫ୍ୟାସନ୍ ଭିତରେ। ଆଉ ରାଜା, କେତେ ବର୍ଷ ଗ୍ୟାରେଣ୍ଟି ଦେଇଛି?
ଭାଇ, 15 ବର୍ଷ ଗ୍ୟାରେଣ୍ଟି ଦେଇଛି।
15 ବର୍ଷ ଗ୍ୟାରେଣ୍ଟି। ତାକୁ 15 ତ ବର୍ଷେ ପରେ ଆଣିଲୁ, ସେ ଚିହ୍ନିଥିବ ଆଉ 2 ମାସ ପରେ ଆସି।
ମନେ ରଖିଯିବା, ମୁଁ ତାର ଫଟୋ ଉଠେଇ ନେଇଯାଇଛି।
ହଁ।
ହଁ ବା।
ଆଉ ଏବେ
ଫୋନ ପେରେ ହିଷ୍ଟ୍ରି ନଥିବ ସବୁ।
ସିଷ୍ଟମ ଅଛି। ସେ ତ ଦଉଥିଲା ନା, ସେ ତ କହିଲେ ନା, ଆକୁ କହିଲା କି ଗାଇସ୍ ତା ବାପା ବୋଲି, ତାହେଲେ ତମ ବାପା ବୟସର ଅଛି ଆଉ ତମକୁ ଚିହ୍ନି ପାରିବି।
ଭଲ
ହଉ, ଦେଖା। ଆରେ ନା, ଭଲ ୱେରେ ହିଁ କହିବ ଠିକ। ଆରେ ବିଜନେସ୍ ମାଇଣ୍ଡ ନା, ସେମିତି ବିଜନେସ୍।
ତାହେଲେ ଗୋଟେ କାମ କର, ଫେରେଇ ଦେ ତାହେଲେ।
ନା, ବିଜନେସ୍ ଟା କେମିତି କରା ଆଉ?
ହଁ, ସେ ବିଜନେସ୍ କହିକି ତ କଲା କି ନାହିଁ?
ଦେଖା, ଡ୍ରେସଟା ଗାଇସ୍ ଦେଖନ୍ତୁ।
ଏଇଟା ଗାଇସ୍ ବ୍ଲଗର ବୟ ଗୁନୁର।
ଦେଖାଉନୁ, ମୁଁ କ୍ୟାମେରା ଉପରକୁ କଣ ଫୋପାଡୁଛୁ? ତ ଗାଇସ୍, ଡ୍ରେସଟା କେମିତି ହେଇଛି ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବେ।
କମେଣ୍ଟ ସେକ୍ସନରେ ଟିକେ ଜଣେଇ ଦିଅନ୍ତୁ ଭଲରେ।
ଆଉ ଦେଖା, ସିକନ ବାଉର ଦେଖିବା, ସିକନ ବାଉର ପୁରା ଭାଉ ଭଳିଆ ଡ୍ରେସ୍ ହେଇଥିବ, ଦେଖିପାରୁଥିବେ ଗାଇସ୍। ଆଉ
କରିହବ ନା କରିହବନି?
ତ ଉଲୁରି ଯିବ, ମାନେ ପୁରା ତରଳି ଯିବ, ଜାଣିଛୁ, ବୁଝିଲୁ କି ନାଇଁ?
ଆଉ ଗୋଟେ
ତ ଗାଇସ୍, ଗୋଟେ ଚ୍ୟାଲେଞ୍ଜ, ଗୋଟେ ଛୋଟ ଚ୍ୟାଲେଞ୍ଜ ଏଇଟା। ଏଇଠି ମୁଁ ପକେଇ ଦଉଛି ତଳକୁ, ପୁରା ପୁରା ତଳକୁ ପକେଇ ଦଉଛି, ସିକନ ଭାଉ ଆଣିବେ।
ସତରେ ପକେଇ ଦଉ ନା?
ହଁ, ପକେଇଦେବି କି ମୁଁ? ଗାଇସ୍, ଗୋଟେ ଛୋଟ ଚ୍ୟାଲେଞ୍ଜ ଏଇଟା, ତଳକୁ ଫୋପାଡ଼ି ଦଉଛି, ହେଲା।
ସବୁ ପକେଇଦବା, ଦୌଡ଼ିଆ ଘରକୁ।
ନା, ମୁଁ ଏଇଟା ପକେଇ ଦଉଛି ଏଇଠିକି, ତୁ ଯାଇକି ଆଣିବୁ, କଣ କହୁଛୁ?
ସେପଟେ ଡେଇଁକି ପଳେଇବୁ ଆଉ ଗୋଟେ ସାର୍ଟ ଦେଇଦେବ, ମୁଁ ଗ୍ରିପ୍ ଦେବି।
ମୁଁ ଏଇଠି ପକେଇ ଦଉଛି, ମାନେ କଣ ସାର୍ଟ ଏତେ ଯତ୍ନ, ଏଇଟା କଣ ଧୋଇବୁ ତ ଯେମିତି ହେଲେ ନା। ସେଇଠି କଣ ଅଳିଆ ଅଛି? କିଛି ନାହିଁ, ଦେଖ, ମୁଁ ପକେଇ ଦଉଛି, କିଛି ନାହିଁ ଏଇଠି, ମୁଁ ପକେଇ ଦଉଛି ରାଜା। ଆଚ୍ଛା ଦେ, ମୁଁ ପକଉଛି। ଏଇ ଯୋଉ ବେକ ଅଳେଇଛି ନା, ଉପରକୁ ଫୋପାଡ଼ି ଦବା କିରେ? ହଉ ଯିବା। ଆଉ ଡ୍ରେସ୍ ମାର୍କେଟ ବିଲ୍ଡିଂ ଭିତରେ ବୁଲିଲୁ, କଣ ହେଲା?
ଝିଅ ପିଲାଙ୍କର ଏତେ ଭଲ ଅଛି, ପୁଅ ପିଲାଙ୍କର କିଛି ଭଲ ନାହିଁ, ସେଇଟା ଦୁଃଖ ଲାଗୁଛି।
ହଁ, ମାନେ ଝିଅ ପିଲାଙ୍କର ଭାଇ ପ୍ରାଇସ୍ ଯୋଉ ଭଳିଆ, ମାନେ ପ୍ରାଇସ୍ରେ କୋଉ ଭଳିଆ ମାନେ କଲେକ୍ସନ ଦେଖୁଛ କି ନାଇଁ? ତାଙ୍କର ବହୁତ ଡିଜାଇନ ବାହାରିଗଲା ନା, ସେଥିପାଇଁ ମାର୍କେଟ ବିଲ୍ଡିଂରେ ଦେଖିଲୁ ନାଇଁ?
ଡିଜାଇନ କରିଦେବା ଆମେ ଗୋଟେ କାମ କରିବା, ଘରେ ଯିବା, ଫୁଲ କରିଦେବା, ଫୁଲର ଷ୍ଟାମ୍ପ କାଟିଦେବା।
ଦେଖିଲୁ ନା, ମାର୍କେଟ ବିଲ୍ଡିଂରେ ଖାଲି ଆମର ଯୋଉ ମାନେ ଚେକ୍ ସାର୍ଟ କୋଉ ଭଳିଆ ମିଳୁଛି ଦେଖୁଛ ନା?
ଟ୍ରେଣ୍ଡର ଯେତିକି ସାର୍ଟ ପ୍ୟାଣ୍ଟ କିଛି ଆସୁନି।
ସବୁ ପାଉଛନ୍ତି କେମିତି? ଯୋଉ ପିନ୍ଧୁଛନ୍ତି, ଯୋଉ ରିଲ୍ସ କରୁଛନ୍ତି କି କଣ, କେମିତି ପାଉଛନ୍ତି କେମିତି?
ଆଉ ଥରେ ଚୋରି କରୁଛନ୍ତି।
ଗାଇସ୍, ଲିଫ୍ଟ, ଆରେ ଲିଫ୍ଟ ବନ୍ଦ ହେଇଗଲା ରେ, ଆସୁ ଆସୁ ତାରେ।
ଚିହ୍ନି ପାରୁନି ସତେ।
ଖୋଲିବା ପାଇଁ।
ଏ ଖୋଲ ବେ, ଖୋଲ।
ଡବଲ ଆଡୁ ଦେଖ,
ଆଁ? ଖୋଲ ବେ। ତ ଏଇ ଲିଫ୍ଟ ଆସିଲେ ଆମେ ଏବେ ଯିବୁ। ଭିଆଇପି ଛୁଆଟା ନା ତୁ? ତୁ ଭିଆଇପି ଛୁଆଟା ନା?
ଭିଆଇପି ମାନେ?
ଭିଆଇପି ମାନେ କଣ? ଆଉ ଏଇଟା କୋଉଟା ଯିବା ବା? ଉପରକୁ ଆସିବା ନା ତଳକୁ? ରେଡି ବେ।
ଖାଲି ଖୋଲିବାର ଅଛି ଯୋଉଟା ହେଇଛି।
କାରଣ ମୁଁ ଆସିବି ପୁଣି ଥରେ ଡ୍ୟୁଟି ନା।
ଦେଖିପାରୁଥିବେ ଗାଇସ୍, ଗୀତା ଫ୍ୟାସନ। ସିକ୍ୟୁରିଟି କାମ କରୁଛୁ କି ରେ ଏଇଠି?
ହଁ ବା। ଘଣ୍ଟାକୁ 3000।
ଘଣ୍ଟାକୁ 3000? ତୁ ଏଠି ମାନେ ପୁରା ଅଏସ କରିବୁ, ଏଟା ତୋ ବାପାର ତ।
କରିଦେଇଛି ବା।
ଚାଲ ଚାଲ।
କରିଦେଇଛି ବାସ୍।
କ୍ୟାମେରାଟା ଏମିତି ଧରେ।
ଆଉ ଏବେ ଗାଇସ୍ ଆସିଗଲୁ, ଏବେ ଯିବା। ଆରେ, ଗେଟ୍ଟା ଏପଟେ ନା ସେପଟେ?
ଗେଟ୍ ଦି ପଟେ ଅଛି, ଯୋଉ ପଟେ ଯାଇପାରିବ।
ହଉ, ଆମେ ଯୋଉପଟେ ଆସିଥିଲେ ସେଇପଟେ ଯିବା ନା କି?
ୟେସ୍।
ଗାଇସ୍, ଯିବୁ ଏବେ, ଦେଖେଇବି ଆପଣମାନଙ୍କୁ। ଆଉ ଡ୍ରେସ୍ ତ ଦେଖିଦେଲେ, ଟିକେ କମେଣ୍ଟ ସେକ୍ସନରେ କହିଦେବେ ଚ୍ୟାଲେଞ୍ଜ।
କମେଣ୍ଟ ସେକ୍ସନରେ ଟିକେ କାରଣ ବଖରା ଭଳି ଡ୍ରେସ୍ ଆଣିଛୁ।
ମାନେ ଭର୍ସେସ୍ ନା, ଟିକେ ଭର୍ସେସ୍ ଲାଗିଛି ସିକନ ଭାଉ ଭର୍ସେସ୍।
ସେମିତି ଜଣା ପଡିବ, ଡ୍ରେସ୍ ପିନ୍ଧିଲେ ଜଣା ପଡିବ।
ହଁ, ସତ କଥା। ଏମିତି ଗୋଟେ ଝାବଡ଼ ଭଳିଆ ଦେଖାଯାଉଛି, ଏମିତି ପିନ୍ଧିଲେ ଟିକେ ଚଳିଲା ଭଳିଆ ଦେଖାଯାଉଛି। ଏତେ ବି ଭଲ ନାହିଁ, କିନ୍ତୁ ଗୋଟେ ଚଳିଲା ଭଳିଆ ଦେଖାଯାଉଛି। ଗଣେଶ ପୂଜାଟା ଅଛି ନା, ଖାଲି ଗୋଟେ ମେଣ୍ଟେନ୍ କରିବା କଥା।
କୋଉ ଟାଇମ୍ ତ ଯଦି ଆଖିରେ ନେଇ ପୁରେଇ ଦବ, କିଛି ଭରସା ପାଉନି।
ଗୀତା ଫ୍ୟାସନରୁ ବାହାରକୁ ପଳେଇ ଆସିଛୁ। ମେଣ୍ଟେନ୍ କରିବା କଥା ହିଁ ନାହିଁ ଖାଲି ଗଣେଶ ପୂଜାରେ।
Yes, maintain.
ଆଉ କଣ କିଛି ଭଲ ଲାଗିଲା କି? ଗୋଟେ ବାହାର ଗୋଟେ ବୁଲି ହେଲାନି। ଆଜି ବି 26 ତାରିଖ ହେଇଗଲା।
କିଛି ଭଲ ହିଁ ନାହିଁ।
ଆଉ ଚଳିବ। ଆଉ ଗାଇସ୍, ଏବେ ଆମେ ଯିବା ଗାଡ଼ି ପାର୍କିଂକୁ ଆଉ ଗାଡ଼ି ଆଣିକି ଯିବା।
ହଉଛି ଖାଇବା ଜିନିଷଟା।
କଣ ବାସ୍ନା ହଉଛି ଏଇଠି? ଏଇ ବାସ୍ନା କାଦୁଅ ପୁରା। ବର୍ଷା ହଉଛି ଶୁଣେ।
ଖାଇବୁ?
କଣ?
ଏଇଟା ଖାଉନୁ।
କାହ୍ନା ହେରିକା।
ଆମେ ଏଇ ଗୋଟେ ଖାଇଦେ, ଏଇ ଗୋଟେ ଖାଇଦେ, ଏଇ ଗୋଟେ ଖାଇଦେ, ପେଟ ଫୁଲ ହେଇଯିବ।
ଗାଲୁଆଟା କିରେ?
ଖାଇବୁ ନା ଆଉ।
ଦେଖୁଛୁ ନାଇଁ, ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ବାହା ହଉଛି। ଭଗବତ ପିନ୍ଧିବା। ଛୋଟବେଳେ ତୋ ମା ତୋତେ କହିନି ଏଟା?
ମୋ ମା କାଇଁ କହିବ? ସମସ୍ତେ କୁହନ୍ତି।
ଏ ଖରା କୁଆଡେ ଗାଇସ୍ ମାନଙ୍କୁ ଦେଖାଯାଉନି। ଆରେ ଓ ଭାଇ, ସୂର୍ଯ୍ୟ ଆଉ ଦେଖାଯାଉନାହାନ୍ତି, ପୁରା ହେଭି ଖରା କଲେଣି ଏବେ କଣ। କାଲି ବି ଏମିତି ଠାକୁରଙ୍କ ଦ୍ୱାରୁ ଏମିତି ଏମିତି ପଳାଉ ଖରା ହେଇ ହେଇ। ଆଉ କାଲି ଯେହେତୁ ଗଣେଶ ପୂଜା ଦେଖିପାରୁଛୁ।
ଆମେ କାଲି ଛାଇ ଯାଇ ରହିଲେ ଭଲ ଲାଗିବ, ବୁଲିବାକୁ ଟିକେ ଇଚ୍ଛା ହବ।
ଏ ଛାଇ କଣ ବର୍ଷା ହେଇଯିବ, ଛାଇ ଜମା ହବନି। ଆଉ କାଲି ଯେହେତୁ ଗଣେଶ ପୂଜା, ପୁରା ଦେଖିପାରୁଥିବେ ମାର୍କେଟ ବିଲ୍ଡିଂରେ କୋଉ ଭଳିଆ ଭିଡ଼।
ହେଲେ ଅଧା ଭିଡ଼ିଓ ଆମେ କରିପାରିଲୁନି, ବର୍ଷା ହେଲା ଜୋରେ, ଅଧା କ୍ଲିପ୍ ବି ମିଳିପାରିଲା। ଏ ସାଇଡ୍ ଦିଅ, ସାଇଡ୍ ଦିଅ।
କାହାକୁ ସାଇଡ୍ ହେଇଗଲେ, ସାଇଡ୍ ହେଇଗଲେ। ଏ ଷ୍ଟେସନାରୀ ଜିନିଷ ନେ, ଚୁଡ଼ି ନଉନୁ, ଚୁଡ଼ି ନେବେ। ଏ ବିଧବା ହେଇଯାଇଛୁ କିରେ, ବିଧବା? ଗାଇସ୍, ଏବେ ଆମେ ଯିବା ଗାଡ଼ି ପାଖକୁ, ଆପଣଙ୍କୁ ଦେଖେଇବି। ଗାଇସ୍, ଏବେ ଆମେ ଫାଇନାଲି ଘରକୁ ଯାଉଛୁ। ଆଉ ଡ୍ରେସ୍ ଆପଣମାନେ ଦେଖିଥିବେ, ସେଟା ବି ଭଲ ହେଲାନି ମାର୍କେଟ ବିଲ୍ଡିଂରେ।
ଗଣେଶ ପୂଜା କାଲି, ଆଉ ଆଜି ଆଣି ଘରେ ଡ୍ରେସ୍ ମାନେ ଚଏସ୍।
ଦେଖିପାରୁଥିବେ, ଏଇଠି ଗଣେଶ ପୂଜା ପାଇଁ ଡେକୋରେଟ୍ ବି ହେଇଯାଇଛି, ମୂର୍ତ୍ତି ବି ଆଣିକି ରଖି ସାରିଲାଣି, ଡେକୋରେଟ୍ ବି ସବୁ କରିଦେଇଛନ୍ତି। ଆଉ ଆମେ ତ ରାଜା 28 ତାରିଖରେ ତାଳଚେର ଯିବା।
ତାଳଚେର ତାଳଚେର ପଳେଇବା, ତାଳଚେରରେ ଘର ରହିଯିବା, ଭୁବନେଶ୍ୱର ଆସିବା।
ତାପରେ ତାଳଚେରରୁ ଆପଣମାନଙ୍କୁ ଦେଖେଇବୁ, ସେଠି ଡ୍ରେସ୍ କିଣିବୁ। ସେଠି କଲେକ୍ସନ୍ ଟିକେ ଭଲ ଅଛି। ଭିଣେଇ ରହୁଛନ୍ତି ସେଠି, କହିଲେ ସେଠି ଯାଇକି ଆପଣମାନଙ୍କୁ ଦେଖେଇବୁ। ସେଠି ପ୍ୟାଣ୍ଟ ସାର୍ଟ ସବୁ ଆଣିବୁ, ବୁଟ୍ ବି ଆପଣମାନଙ୍କୁ ସେଠି ଦେଖେଇବୁ ଯାଇକି। ଆଉ ତୁ ରାଜା ଆଣିବୁ ତ? ଭୁବନେଶ୍ୱରରେ କ'ଣ ହଉଛି କ'ଣ କିଛି କଲେକ୍ସନ୍ ତ ଯାହା ଯାହା
ଦୋଷ ଅଛି।
ରେଟ୍ ବି ନାଇଁ, ମାର୍କେଟ ବିଲ୍ଡିଂରେ ରେଟ୍ ଠିକ୍ ଠାକ୍ ଅଛି, କିନ୍ତୁ କଲେକ୍ସନ୍ କିଛି ଭଲ ନାହିଁ। ଆଉ ଯୋଉଠିକି ଯିବୁ ରେଟ୍ ପୁରା ହେଭି ଅଛି, କଲେକ୍ସନ୍ ବି ବାଗ ଲାଗୁନି। କରିବୁ କ'ଣ?
ଲାଷ୍ଟକୁ 200 ଟଙ୍କା ଗଞ୍ଜି ଗୋଟେ ପିନ୍ଧିକି।
ଦେଖିପାରୁଥିବେ, ଏଠି ଡେକୋରେଟ୍ ଚାଲିଛି। କାଲି ଗଣେଶ ପୂଜା, ଆଜି ପୁରା ରାତି ସାରା କାମ ହେଇକି ସବୁ ସାରା ହବ। ଆଉ ଏଇଟା ତ ଜାଣିଥିବେ ଖାଉଗଲି ରୋଡ, ରାତିରେ ପୁରା ରାତିରେ ପୁରା ମୀନା ବଜାର ଭଳିଆ ଦୋକାନ ପଡିଥିବ ଲାଇନ ଲାଇନ।
ଏବେ ଅଛି ଖାଇବ ବୋଲି, ରାତିରେ ଅଛି କପଲ ବାଲି।
କପଲ ବାଲି ଆଣିକି ଆସିଛୁ ନା କଣ?
ମୋର ତ କିଏ ନାହାନ୍ତି, ମୁଁ କାହାକୁ ଆଣିକି ଆସିବି?
ଇଣ୍ଡିକେଟରଟା ବନ୍ଦ କରୁନୁ। ଗାଇସ୍, ଏବେ ଯାଉଛୁ। ତ ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବର୍ଷା ତ ହେଉଛି, ଜାଣିପାରୁଥିବେ, ରାତିରେ ବ୍ଲଗ୍ କରିପାରିବି କି ନାହିଁ, ସେଥିପାଇଁ ଆଜି ଏଇଠି ଏଣ୍ଡ କରିଦେବି। ଆଉ ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ଗାଇସ୍, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ ସିକନ ବାବୁ ଟିକେ ଗପୁଛନ୍ତି। ଏଇ ଏଇ ଗପୁଛୁ କଣ? ଏ ଲାଷ୍ଟ ବା ଜୟ ଜଗନ୍ନାଥ କହୁନୁ, ରଖିବା।
ହଉ, ଜୟ ଜଗନ୍ନାଥ ଗାଇସ୍, ବ୍ଲଗ୍ ଏଣ୍ଡ। ରାତିରେ ଯଦି ବର୍ଷା ନହେଲା ବ୍ଲଗ୍ ଆସିବ। ଆଉ କଣ?
ଗାଇସ୍, ରହୁଛି, ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ କଣ କେବେ କହୁନୁ କଣ ବେ?
ଆବେ ଲୋକ ଯଦି କନେକ୍ଟ ହବା କଥା ହେଇଯାନ୍ତି, ଆଉ କଣ କହିବି? ସବୁବେଳେ କନେକ୍ଟ ତା ମା ମୋର କଣ ଖୁସି ଅଛି।
ସବୁବେଳେ କନେକ୍ଟ ହେବେନି?
ସବୁବେଳେ କନେକ୍ଟ ହେଲେ ଭଲ ନାହିଁ, ଦିନେ ଦିନେ କନେକ୍ଟ ହବ, କାରଣ ଲୋକମାନଙ୍କର ବି କାମ ଅଛି କି ନାହିଁ?
ଆଉ ଠିକ ଅଛି ଗାଇସ୍, ରହିଲି, ଟାଟା। ଆପଣମାନେ ଶୋଇ ପଡ଼ନ୍ତୁ ଖାଇକି।
ଗାଇସ୍, ଗୁଡ୍ ବାଏ। ଅନସବସ୍କ୍ରାଇବ ବି କରିଦେବେ ଟିକେ।
ଗାଇସ୍, ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଦେଖା ହବା ନେକ୍ସଟ ଭିଡ଼ିଓ।